ବଢୁଛି ବିଜେଡି କଳି। ଦଳ ସମ୍ଭାଳିବାକୁ ନାହିଁ ଭିକେ ପାଣ୍ଡିଆନ। ନବୀନଙ୍କ କଥାକୁ ଖାତିର କରୁନାହାନ୍ତି ନେତା। ଗତ 3ରୁ 4 ମାସ ଭିତରେ ବିଜେଡିରେ ନାଟକୀୟ ଘଟଣାକ୍ରମ ଦେଖିବାକୁ ମିଳୁଛି। ଶୃଙ୍ଖଳିତ ଦଳର ପରିଚୟ ସାଉଁଟିଥିବା ବିଜେଡିରେ ବିଶୃଙ୍ଖଳା ଏବେ ଚରମ ସୀମାରେ। କିଛିଦିନ ପୂର୍ବେ ବିଜେଡିର ୟଙ୍ଗ ବ୍ରିଗେଡ୍ କଟକ ଓ ଭୁବନେଶ୍ୱରରେ ମେଳି କରିବାକୁ ନେଇ ନବୀନ ନିବାସରେ ମାନଭଞ୍ଜନ କରିଥିଲେ ଦଳପତି। ଯୁବ ନେତାଙ୍କ ପରେ ଦଳର କିଛି ବରିଷ୍ଠ ନେତା ମଧ୍ୟ ସମାନ ଫର୍ମୁଲାକୁ ଆପଣାଇଥିବା ଚର୍ଚ୍ଚା ହେଉଛି। ପାଖାପାଖି 20 ଜଣ ବରିଷ୍ଠ ନେତା ଖୋର୍ଦ୍ଧାରେ ଗୁପ୍ତ ବୈଠକରେ ଏକାଠି ହୋଇଥିବା ଚର୍ଚ୍ଚା ବଢ଼ିଲାଣି। ଏସବୁ ଭିତରେ ନବୀନଙ୍କ ପୁରୁଣା ସହଯୋଗୀ ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବୟାନ ବିଜେଡିରେ ସବୁ କିଛି ଠିକ୍ ଚାଲିନଥିବା ଆଡ଼କୁ ଇଙ୍ଗିତ କରୁଛି। ଦଳର ଗୋଟିଏ ଗୋଷ୍ଠୀ ନବୀନଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଛନ୍ତି ବୋଲି କହି ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଛନ୍ତି। ବିଜେଡିରେ ମେଳି ଚର୍ଚ୍ଚା ଭିତରେ ଏଣ୍ଟ୍ରି ମାରିଛି ବିଜେପି। ବିଧାୟକ ଜୟନାରାୟଣ ମିଶ୍ର ହୁଇସିଲ ଉପାଖ୍ୟାନ ରଖି କହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଚାହିଁଲେ ବିଜେଡି ଭାଙ୍ଗିଯିବ। ଅନ୍ୟପଟେ ଦଳର ସୁରକ୍ଷା ପାଇଁ ସାମ୍ନାକୁ ଆସିଛନ୍ତି ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର। କହିଛନ୍ତି, ବିଜେଡି ଏକାଠି ଥିଲା ଏବଂ ଆଗକୁ ବି ରହିବ। ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ବିଜେଡି ଓହ୍ଲାଇ ଆସିଛି। କିଏ ସଂଗଠନରେ ରହିବ, କିଏ ବାଦ୍ ପଡ଼ିବ, ତାହା ଉପରୁ ଖୁବ୍ ଶୀଘ୍ର ପରଦା ହଟିବ। କିନ୍ତୁ ପ୍ରଶ୍ନ ଉଠୁଛି, ନବୀନଙ୍କୁ ବିଭ୍ରାନ୍ତି କରି ସଂଗଠନକୁ ହାଇଜାକ୍ କରିବାକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ କରୁଛି କି ଉଦ୍ୟମ? ପ୍ରଚ୍ଛଦ ପଟରେ ରହି ଗୋଟି ଚାଳନା କରୁଥିବା ନେତାଙ୍କୁ ମାତ୍ ଦେବାକୁ ହୋଇଛି କି ମେଳିର ଜନ୍ମ? ଦଳ କ୍ଷମତାରୁ ଯିବା ପରେ ଭବିଷ୍ୟତକୁ ନେଇ ସନ୍ଦିହାନ ଥିବା ନେତା ବିକଳ୍ପ ଖୋଜୁଛନ୍ତି କି, ତାହା ଏବେ ବଡ଼ ପ୍ରଶ୍ନ। Bureau report, ATV Odisha live.